ଗ୍ୟାସ୍ ରେଟ୍ ତ ବଢିଛି, ଆପଣ ଜାଣିଥିବେ। ବର୍ତ୍ତମାନ 60 ଟଙ୍କା ବଢିଯାଇଛି ଗ୍ୟାସ୍ ରେଟ୍। ଗ୍ୟାସ୍ ରେଟ୍ ବଢିବା ସହିତ ଏବେ ଆପଣଙ୍କର ଟିକେ ଯୋଉ ୱାର୍ ପାଇଁକି ଟିକେ ଆପ୍ରିହେନ୍ସନ୍ କଷ୍ଟମରଙ୍କ ମନରେ ରହିଛି, ଯୋଉଥିପାଇଁ କି ପ୍ୟାନିକ୍ ବୁକିଂ ବଢିଯାଇଛି। ଯୋଉଠି ଆମ ଏଜେନ୍ସିରେ ଫୁଟଫଲ୍ ଯଦି ପ୍ରତ୍ୟେକ ଦିନ, ଯେହେତୁ ଅନଲାଇନ୍ ବୁକିଂ ଥିଲା, ଦିନକୁ ଯଦି 25-30 ଲୋକ ଆସୁଥିଲେ କି ମ୍ୟାକ୍ସିମମ୍ 40 ଲୋକ ଆସୁଥିଲେ, ଆଜିର ଦିନରେ ମୋର୍ ଦ୍ୟାନ୍ 400 ଲୋକ ଆସୁଛନ୍ତି, 10 ଟାଇମ୍ସ ଲୋକ ଆସୁଛନ୍ତି। ଆଚ୍ଛା, ଆସିବାର ବି ଗହଳି ହେବାର କାରଣ କ'ଣ? KYC ବହୁତ ଲୋକ କରିନାହାନ୍ତି, eKYC biometric କରିନାହାନ୍ତି, ତା ଦ୍ୱାରା ଗହଳି ରହୁଛି। ଏବେ ଆ ପୂର୍ବରୁ ବୁକିଂ 15 ଦିନିଆ ଥିଲା, ଏବେ ବୁକିଂଟାକୁ 25 ଦିନିଆ, ଏବେ ସଡନ୍ 25 ଦିନିଆ ହେଇଗଲା। ଲୋକ ବୁକିଂ ବି ଏଇ ଇନଫର୍ମେସନଟା 25 ଦିନ ଯୋଉଟା ବହୁତ ଲୋକଙ୍କ ପାଖରେ ନାହିଁ ଇନଫର୍ମେସନ, ତା ଦ୍ୱାରା ପ୍ୟାନିକ୍ ହେଇକି ସେମାନେ ଆସି ବୁକିଂ କରୁଛନ୍ତି, ଆମର କାହିଁ ବୁକିଂ ହଉନି। ତ ସୋରୁମ୍ ଆସି ଗହଳି ହେଉଛି ସେଇଥିପାଇଁ କି ବୁକିଂ କଲା ବେଳକୁ କାହାର KYC ବି ପେଣ୍ଡିଂ ରହିଛି, ସେ ବୁକିଂ ହେଇପାରୁନି।
କିନ୍ତୁ ହଠାତ୍ ଗ୍ୟାସର ରେଟ୍ ଆପଣ 60 ଟଙ୍କା ବଢିବା କଥା ତ କହିଲେ, ଆଜି ସକାଳୁ କେଜି ପିଛା 300 ମଧ୍ୟ ବିକ୍ରି ହେଇଛି, 3000 ଟଙ୍କା ଟାଙ୍କି ବିକ୍ରି ହେଇଛି।
ହଁ, ଶୁଣନ୍ତୁ, ରେଟ୍ ଗ୍ୟାସର କ'ଣ ଯୋଉଟା 60 ଟଙ୍କା ବଢିଛି, ସେଟା ସରକାରଙ୍କର ଡିସିସନ, ସେଥିରେ ଆମର କିଛି କହିବାର ନାହିଁ। ଆମର କାମ ହେଲା ଆମେ ଗ୍ୟାସ୍ ଲୋକଙ୍କ ଘରେ ନେଇକି ଟାଇମରେ ପହଞ୍ଚେଇବୁ, ଏତିକି ହେଲା। ଆମର ନର୍ମାଲି ଗ୍ୟାସ୍ ଯେମିତି ଆସିବା କଥା ଆସୁଛି କମ୍ପାନୀରୁ। ଆଉ ପ୍ରତ୍ୟେକ ଦିନ ଯେମିତି ଆମର ଯେତିକି ଏରିଆ ଡେଲିଭରି ମ୍ୟାନ୍ ଅଛନ୍ତି, ସକାଳୁ ଯେମିତି ସବୁ ଏରିଆ ଯାଇକି ଡେଲିଭରି କରିବା କଥା କରୁଛନ୍ତି, ସେଟା ଆଜ୍ ୟୁଜୁଆଲ ପ୍ରାକ୍ଟିସ୍ ଆମର ଚାଲିଛି। ବାକି ରହିଲା ବୁକିଂ, ଏବେ କ'ଣ ହେଇଛି ନା ସୋରୁମରେ ଯୋଉ ଭିଡ଼ଟା ମ୍ୟାକ୍ସିମମ୍ ବୁକିଂ ପାଇଁକି ରହିଛି। ଏବେ କରିପାରୁନାହାନ୍ତି ବୁକିଂ, 25 ଦିନ ହେଇଗଲା, ସେ ବୁକିଂ କରିପାରୁନାହାନ୍ତି। ଆ ପୂର୍ବରୁ ଗୋଟେ ଗ୍ୟାସ୍ ପାଇଛନ୍ତି, ଦେଖିଲା ବେଳକୁ 25 ଦିନ କରିଦେଲେ। ଆ ପୂର୍ବରୁ 15 ଦିନରେ ବୁକିଂ କରିପାରୁଥିଲେ। ସେଇଟା ପାଇଁ ଟିକେ ପ୍ୟାନିକ୍ ଅଛି। ସୋରୁମରେ ଭିଡ଼ଟା ସେଇଟା ଗୋଟେ ମେନ୍ କାରଣ। ତୃତୀୟ କଥା, ସ୍ୱାଭାବିକ ଗୋଟେ ସିଲିଣ୍ଡର କାଳେ ସରିଯିବ, ମୁଁ ତୁରନ୍ତ ଆଉ ଗୋଟେ ବୁକିଂ କରିବି, ରିଫିଲ୍ଟା ନେବି। ଏଇଟା ହେଉଛି ଗହଳି ହେବାର କାରଣ। ଏଇଗୁଡ଼ାକ ଲୋକଙ୍କ ଭିତରେ ଏ ଯୋଉ ବର୍ତ୍ତମାନ ଆଶଙ୍କାଟା ଅଛି, ଧୀରେ ଧୀରେ ସେମାନେ ଜାଣୁଛନ୍ତି ଯେ ନାଇଁ, ଗହଳି ହେଲେ ବି ଆମକୁ ଗ୍ୟାସ୍ ମିଳୁଛି, ଆମେ ଏଜେନ୍ସି ଆମକୁ ଗ୍ୟାସ୍ ଯୋଗାଉଛି।
ପର୍ଯ୍ୟାପ୍ତ ପରିମାଣ।
ମ୍ୟାଡ଼ାମ, ଗ୍ୟାସ୍ ସଙ୍କଟ ବିଷୟରେ ମୁଁ କିଛି କହିପାରିବିନି, ସେଇଟା ତ
ବର୍ତ୍ତମାନ ଚାଲିଛି ବୋଲି ବି ଚର୍ଚ୍ଚା ହଉଛି ସାରା ଦେଶବ୍ୟାପୀ।
ଦେଶବ୍ୟାପୀ ଚାଲିଛି, ଏଇଟା ତ ଇଣ୍ଟରନ୍ୟାସନାଲ ଇସ୍ୟୁ, ୱାର ପାଇଁକି ଚାଲିଛି। ଆପଣ ଜାଣିଥିବେ ଇରାନ ଆଉ ଇସ୍ରାଏଲ ଯୋଉ ଚାଲିଛି ଇସ୍ୟୁ, ସେଥିରେ ଆମର କିଛି କହିପାରିବାର ନାହିଁ। ଜାଣିଥିବେ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ, ଯୋଉ ବାଟେ ଆମେ ସବୁ ଗ୍ୟାସ୍ ଆସୁଛି, ସେ ବାଟଟାକୁ ବ୍ଲକ୍ କରିଦିଆଯାଇଛି, ଯୋଉଥିପାଇଁ ଗ୍ୟାସ୍ ଆସିପାରୁନି ଏସବୁ। କିନ୍ତୁ ଯେତିକି ବର୍ତ୍ତମାନ ଆମର ଗ୍ୟାସ୍ ଅଛି ଆମେ ଯୋଗାଉଛୁ। କିଛି ବର୍ତ୍ତମାନ ଆପାତତଃ ଏ ପର୍ଯ୍ୟନ୍ତ କିଛି ଇସ୍ୟୁ ନାହିଁ।
କେତେ ତଥାପି ଲାଗୁଛି ଯେ ଆପଣମାନଙ୍କୁ କିଛି ସମସ୍ୟା ଆଗକୁ ହବ ଗ୍ୟାସ୍ ଯୋଗାଇବାରେ ଗ୍ରାହକମାନଙ୍କୁ?
ମ୍ୟାଡ଼ାମ, ଏଇଟା ଏ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇପାରିବିନି। ଗ୍ୟାସ୍ ଆମେ ଭାବୁଛୁ ଯେ ଯେହେତୁ ବର୍ତ୍ତମାନ ସେଫ୍ ପ୍ୟାସେଜ ମିଳିଛି ଇଣ୍ଡିଆ ପାଇଁକି, ବୋଧେ ଆଗକୁ ଗ୍ୟାସ୍ ନର୍ମାଲାଇଜ ହେଇଯାଇପାରେ।